ବାହାର ରାଜ୍ୟର ଯୁବକଙ୍କ ଦ୍ୱାରା କରାଯାଉଥିଲା ମଦ ଚାଲାଣ। ଆଉ ସମସ୍ତଙ୍କ ନଜରରୁ ବଞ୍ଚିବା ପାଇଁ ଘରୋଇ ନମ୍ବର ବିଶିଷ୍ଟ ଦାମୀ ଗାଡ଼ିରେ କରାଯାଉଥିଲା ବିଦେଶୀ ମଦ ଚାଲାଣ। ଏସବୁ ଚାଲାଣ ପଛରେ ମୁଖ୍ୟ ସାଜିଥିଲା ମଦ ଦୋକାନ ବୁଝୁଥିବା ବ୍ୟକ୍ତି। କପ୍ତିପଦା ଥାନା ନୂଆ ସାହିଠାରେ ଥିବା ମଦ କାଉଣ୍ଟରରୁ ବିପୁଳ ପରିମାଣର ମଦ ଧରି ଦୋକାନର ବ୍ୟକ୍ତି ସୁବଳ କୁମାର ମହାନ୍ତି ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର ଦୁଇ ଜଣ ଯୁବକଙ୍କ ଦ୍ୱାରା ଏକ ଜାଇଲୋ ଗାଡ଼ିରେ ଚାଲାଣ କରୁଥିଲେ। ହେଲେ ମଦ ଚାଲାଣ ହେଉଥିବା ବେଳେ ଖବର ପାଇ କପ୍ତିପଦା ଥାନା ଫୁଲବାଡ଼ିଆ ଛକ ନିକଟରେ ପୋଲିସ ଗାଡ଼ିକୁ ଅଟକାଇବା ପରେ ସାମ୍ନାକୁ ଆସିଥିଲା ମଦ ଚାଲାଣର ସତ। 25 ପେଟି ବିଦେଶୀ ମଦ, ଯାହାକି ପାଖାପାଖି 350ରୁ ଅଧିକ ମଦ ବୋତଲ ପୋଲିସ ଜବତ କରିଛି। ଦାମୀ ଗାଡ଼ିରେ ଏହି ମଦ ଚାଲାଣ ଚାଲିଥିବା ବେଳେ ଏହା ଗାଁ ଗହଳିକୁ ଯାଉଥିବାର କୁହାଯାଉଛି। ଆଉ 4 ଦିନ ପରେ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଥିବାରୁ ଗାଁ ଗହଳିରେ ଏହି ମଦ ବଣ୍ଟାଯିବା ଉଦ୍ଦେଶ୍ୟରେ ନିଆଯାଉଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଗିରଫ ତିନି ଜଣ ହେଲେ ନୂଆସାହିର ମଦ ବେପାରୀ ସୁବଳ ମହାନ୍ତି, ଝାଡ଼ଖଣ୍ଡ ଅଞ୍ଚଳର ଯୁବକ ଛୋଟୁ ମହାଲି, ବିହାର ଅଞ୍ଚଳର ଆକାଶ କୁମାର। ଜବତ ମଦର ଆନୁମାନିକ ମୂଲ୍ୟ 1,30,000ରୁ ଅଧିକ ହେବ ବୋଲି ଜଣାପଡ଼ିଛି। ମଦ ଚାଲାଣର କୌଣସି ରସିଦ ନଥିବାରୁ ଏହା ବେଆଇନ ଏବଂ ନକଲି ମଦ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ ସୃଷ୍ଟି କରି ତଦନ୍ତ ଜାରି ରଖିଛି।
बोला था तुमको लेके जाने के लिए, माल लेके जाने के लिए?
हमको कोई बोला नहीं है, हम लोग तो बस गाड़ी में बैठे हैं, हम लोग आए हैं।
किधर से किधर माल लेके जा रहे थे?
दुकान से।
किधर जा रहे थे?
काला।
कालो डैम। तो पुलिस किधर से पकड़ा तुमको?
सही रास्ता है, ଗାଡ଼ି ପଛେ ଆସି।
ଗାଡ଼ି ପଛରେ ଆସି। କେତେ ଟଙ୍କାର ମାଲ ହବ?
50-60।
50-60 ହଜାର।
Bureau report, NNS Odia.